ରାମ ରାମ ଗାଇଲ। ତମେ କଳି ଯୁଗରେ ତମେ ଯେତେ ସାଧନା କଲେ କି ଯେତେ ପୂଜା କଲେ, କଳି ଯୁଗର ମାୟା ତମେ କେବେ ବାହାରି ପାରିବ? କାହିଁକି ବୋଲେ ତମେ ସଂସାର ଏତେ ଶାସ୍ତ୍ର, ଏତେ ଜ୍ଞାନ, ଏତେ ଧର୍ମ ସବୁ ପ୍ରଭୁ କରିଦେଇଛି, ସେ ଗୋଟେ ତମେ କୋଉ ଜିନିଷକୁ ଧରିବ? ତମେ ନିଜେ କେତେ ଚାଲିବ? ଗୋଟେ ସମୁଦ୍ରକୁ ପାର କରି ଖାଲି ନିଜେ ପହଁରି କରି ସମୁଦ୍ରକୁ ତମେ ପାର କରିପାରିବ କି? ଏ ସଂସାର ହେଲେ ସମୁଦ୍ର, ଏ କଳି ଯୁଗରେ ହେଲେ ସମୁଦ୍ର। ଏ ସଂସାରରେ ତମେ କେବେ ବି ନିଜକୁ ପହଁରି କରି ଡୁବିକି ତମେ ସେ ପାଖରୁ ସେ ପାଖ ପାରିବନି। ସେଥିପାଇଁ ସଂସାରରେ ତମେ ଏ ପାଖ ଏଇ କଳି ତମେ ଏକା କେବେ ପାର କରିପାରିବନି। ତମେ ଯେତେ ପୂଜା କର, ଯେତେ ଶାସ୍ତ୍ର ପଢିଲେ ବି, ସେଥିପାଇଁ ଯିଏ ସାଧୁ ସନ୍ଥ ଏ ସଂସାରରେ ଯିଏ ମହାପୁରୁଷ ବାହାରିଲେ ବି, ଏଇ କଳିଯୁଗ ମାୟାରୁ ସେ ବାହାରିଲେ, ସେ ସମୁଦ୍ର ପାର କଲେ ବି, ତାଙ୍କ କଥା, ତାଙ୍କ ଶବ୍ଦ ତମେ ଶୁଣ, କେମିତି ବାହାରିଲେ, ତାଙ୍କ ପଛ ପଟରେ ଲାଗି ପଡିତ। ସେ ଟ୍ରେନ ଗାଡିର ମୁଣ୍ଡି ଭଳିଆ, ତମ ପଛ ପଟ ଡବା ଭଳିଆ, ସେ ଡବାରେ ତମେ ଚଢିତ ଅଟୋମେଟିକ ସେଠି ଆଗ ମୁଣ୍ଡି ଯୋଉଠି ଯିବ, ତମ ଡବା ବି ସେଇଠି ତମେ ଅଟୋମେଟିକ। ଏବେ ସମସ୍ତେ ବାହାରିଲେ ମହାପୁରୁଷ ମାୟାରୁ, ତାଙ୍କୁ କଥା ବାଣୀ ଶୁଣ। ଏବେ ମୋ ଟ୍ରେନ ଇଞ୍ଜିନ ଭଳିଆ, ତମେ ଟ୍ରେନ ଭିତରେ ବସିଲା ବେଳେ ଚୁପଚାପ ବସିବ, ତାଙ୍କ ଆଜ୍ଞାରେ ଚାଲ, ତେବେ ତମେ ସଂସାରରୁ ସମୁଦ୍ରରୁ ବାହାର ପାର। ନାଇଁ କୋଉ ଜାଗାରେ ଯାଇକି ତମେ ପଶିଯିବ, ତମେ ବହୁତ ସମୁଦ୍ରରେ ଏତେ ବଡ ରାକ୍ଷସ ଅଛନ୍ତି, ତମେ ଗୋଟେ ପାଦ। ଏବେ 5 ମିନିଟ କୀର୍ତ୍ତନ କରିଦିଅ, ଭଜନ କରିଦିଅ, ଆଉ ଜଷ୍ଟ କାହିଁକି ଆଉ ବାହାରକୁ ପାରିବ, ରୋଡକୁ ରାସ୍ତାକୁ ବୋଲେ ମାଇଣ୍ଡ କଣ କରିଥିଲି କିଛି ରହିବ ନାହିଁ। ଆଜି ଦିନ ସାରା କଣ କରିଥିଲି କିଛି ମାଇଣ୍ଡ ରହିବନି। ତମେ 24 ଘଣ୍ଟା ତମେ ନିଜକୁ ଭାବ, ତମ ଦିନ କୋଉ କୋଉ ଚିଜରେ ଲାଗୁଛି, ତମେ ନିଜକୁ ମେସେଜ କର। ଗୋଟେ ଦିନ ଦେଖ କି 2 ଦିନ ଦେଖ, 24 ଘଣ୍ଟା ସକାଳୁ ଉଠିଲା ବେଳେ କଣ କରୁଛ, ତମେ କେତେ ଟାଇମ ମୋବାଇଲ ଦେଖୁଛ, କେତେ ଟାଇମ ଦେଖାଉଛି ଯେ ତମ ମାଇଣ୍ଡ ଲାଗୁଛି, ତମେ ନିଜକୁ ଦେଖ, ତମ ପାଟିରେ ନା ଚଲେଇଛ, ତମ ମନ କୋଉ କୋଉଠି ଯାଉଛି, ତମେ ନିଜକୁ ଜାଣ। ଏ କଳି ମାୟାକୁ ଦେଖିବା ପାଇଁ ଚାହୁଁଥିଲେ ନା ହିଁ ଦରକାର। ତମେ ଯେତେ ଯଜ୍ଞ କଲେ, ଯେତେ ତପସ୍ୟା କଲେ ବି, ଏ କଳି ଯୁଗରେ କେବେ ବି ମାୟା ବାହାରି ପାରିବନି। ପ୍ରଭୁ ତା ଆଶୀର୍ବାଦ ଆଉ ତା କୃପା, ତା ନାଁ ବିନା ତମେ ସଂସାର ବାହାରି ପାରିବନି। ତମେ ଯେତେ ଦୌଡ଼ ଲାଗିବ, ତମେ ଯେତେ ବି କର, ନାଇଁ ତ କୋଉ ଜାଗାରେ ନାଇଁ କୋଉ ଜାଗାରେ ଅଟକି ଯିବ। ତମେ ଛୋଟ ବେଳୁ ବଡ ହେଲଣି, ଏତେ ଦିନ ତମ ଲାଇଫରେ ଚାଲିଲଣି, ତମେ କିଛି ବି ତା ବିଷୟରେ ଟିକେ ଜାଣିପାରିଲ ଦୁନିଆ ବିଷୟରେ। ତମେ ସମସ୍ତେ ଯିଏ ବି ସମସ୍ତେ ଟିକେ ନା ଟିକେ ପ୍ରଭୁ ମାନୁଛନ୍ତି, ଟିକେ ନା ଟିକେ ଲାଇନରେ ଯାଉଛନ୍ତି, ସମସ୍ତେ ଶାସ୍ତ୍ର ଜ୍ଞାନ ସମସ୍ତେ ପଢୁଛନ୍ତି, ବେଦ ବିଦ୍ୟା, ଏ ସଂସାର ବିଷୟ, ବ୍ରହ୍ମାଣ୍ଡ ବିଷୟରେ ଟିକେ ବି କିଛି ଇନଫ୍ଲୁଏନ୍ସ। ତମେ ଯୋଉଟା ଭାବୁଛ ଦୁନିଆ ସେମିତି ନାହିଁ। ତମ ସୋଚଠୁ, ତମ ବିଚାରଠୁ ଆଗରେ ଅଛି। ତମେ ନିଜେ ସ୍ୱୟଂ କିଏ, ତମେ ସ୍ୱୟଂ ନିଜକୁ ଚିହ୍ନି ପାରିଲାନି, ତମ ଭିତରେ ସ୍ୱୟଂ କିଏ ଚାଲୁଛି, ତମ ଶରୀରକୁ କିଏ ଚଲାଉଛି, ତମେ ନିଜକୁ ସ୍ୱୟଂ ଜାଣିପାରିଲ। ତମ ଠିକ ତମ ଶରୀରକୁ ମନ ଆତ୍ମା ସେ ମାୟା ତମକୁ କଣ୍ଟ୍ରୋଲ କରୁ ପ୍ରତ୍ୟେକ ମଣିଷକୁ। ଏଇ ଯିଏ ପ୍ରଭୁ ପାଖରେ ଅଛି, ପ୍ରଭୁର ନାଁ ନିରଞ୍ଜନ ଅଛି ନା, ତାଙ୍କୁ ଏଇ ମାୟା କିଛି କରିପାରିବ ନାହିଁ। ସେ ପ୍ରଭୁ ମାୟା, ସେଥିପାଇଁ ସେ ମାୟା କିଛି କରିବନି। ନାଇଁ ତ ଅନ୍ୟ ଲୋକକୁ ଗୋଟେ ସେକେଣ୍ଡ ଲାଗିବ ନା, ଅଟୋମେଟିକ ତମ ଇଚ୍ଛା ନଥିବ ତମ ବର ତମ ମାଇକିନା ସାଥିରେ ଝଗଡା କରିବ, ତମ ଇଚ୍ଛା ନଥିବ ଆଉ ଗୋଟେ ମାଇକିନା ସାଥିରେ କରିଦେବ, ତମ ଇଚ୍ଛା ନଥିବ ତମ ବାଇକ ଦୁଇ ଜଣ ଝଗଡା କରିଦେବ, ମାରାମିରା କରିଦେବ, ଜେଲରେ ପଳେଇଦେବ। ଆଉ ଜେଲରେ ଗଲା ପରେ କାହିଁକି ଝଗଡା ହେଲୁ, କାହିଁକି ମରାପିଟି ହେଲୁ, ଗୋଟେ ଭାଇ ବାଣ୍ଟିକି ଖାଇକିରି ତାଙ୍କ ସେମିତି ଭାବିବ, ଛୋଟିଆ ଝଗଡା ହେବ, ପରେ ତମେ ଭାବିବ ମୋ ଦ୍ୱାରା ଏତେ ବଡ ଭୁଲ କେମିତି ହେଲା, ସେତେ ଟାଇମ ମୁଁ ନିଜକୁ କେମିତି ସମ୍ଭାଳି ପାରିଲିନି। ତମ ସେଇଟା ତମ ବୁଦ୍ଧି କାମ କରିବ ନାହିଁ, ଜାଣିଛ? ପ୍ରଭୁର ନାଁ ନଦେଲେ, ଭଗବାନଙ୍କ ନାଁ ତୁମେ ନାଁ ପକେଇଲେ ସବୁବେଳେ ତମକୁ ଶକ୍ତି ମିଳିବ। ନାଇଁ ତ ଏଇ କଳିଯୁଗ ମାୟାରେ ଅଟୋମେଟିକ ତମ ମନ ଝଗଡା କରିବ, ଅଟୋମେଟିକ ମାରିବ, ଅଟୋମେଟିକ ତମ ଖାଇବା ଇଚ୍ଛା ନଥିବ ମନ୍ଦ ପିଆଇବ, ତମେ ଖାଇବା ଇଚ୍ଛା ନଥିବ ମାଛ ମାଂସ ଖାଇବ। ଏ କଳିଯୁଗରେ ନାଁ ସବୁଠୁ ବଡ। ରାମାୟଣ ନିଜେ କହିଛି, କଳିଯୁଗରେ ରାମ ରାମ ନାଁ ହିଁ କାମ ଦେବ, ଆଉ କିଛି ପୂଜା ପାଠ ଶାସ୍ତ୍ର ବିଧି ବିଧାନ ଯେତେ ଯୋଗ୍ୟ ଫୋଗ୍ୟ କିଛି କାମ କରିବ ନାହିଁ। ମା ପାର୍ବତୀ ସିଂ କହିଛନ୍ତି ରାମାୟଣ, ରାମ ରାମ ନାଁ ହିଁ କାମ ଦେବ ବୋଲି। ତମେ ସେଠି ସଦାବେଳେ କଳିଯୁଗରୁ ମୁକ୍ତି ପାଇବା ପାଇଁ ଚାହୁଁଛ, ତମେ ଏକା ଆସିଛ, ଏକା ହେଇଯିବ। ଯେତେ ଧନ ସମ୍ପତ୍ତି ପିଲା ଛୁଆ ଯେତେ କରିବ ଏଇଠି ଛାଡିବ, ଟଙ୍କାଟେ ଧନ ନେବନି, ତମ ପିଲା ଛୁଆ ନେବନି, ଯେତେ ଯୋଉଟା କଲେ କିଛି ନେବ ନାହିଁ। ଯୋଉ ପାପ କରିଲ, ଯୋଉ ପୁଣ୍ୟ କଲ, ସେ ଦୁଇଟା ଧରିକି ଯିବ, ପାପ ପୁଣ୍ୟ ଦୁଇଟା ଧରିକି ଯିବ। ଏବେ 5 ମିନିଟ ତମେ ଖୁସି ବୋଲି ତମେ ଏଣ୍ଟରଟେନମେଣ୍ଟ ମଜ ମସ୍ତି ତମେ ସେ ପାପ ଗୋଟେ କରୁଛ ନା, ମିଛ କଥା, ଅହଙ୍କାର, ବହୁତ କିଛି ଘମଣ୍ଡ କରୁଛ, ବହୁତ କିଛି ଖାଉଛ ଗୋଟେ ଦିନ ସୁଖ ପାଇଁ, ଗୋଟେ ଘଣ୍ଟା କି 2 ଘଣ୍ଟା ସୁଖ ପାଇଁ, ସେଟା ହାରିବ, ତମକୁ ବହୁତ ନରକରେ ପଠେଇବ ତମ ନିଜ ପାଇଁ। ଏଇଠି ଗଲା ବେଶୀ ଯିବ। ଏବେ ଏଇଠି ଯେତେ ଭୋଗୁଛନ୍ତି ତ ଏଇଟା ଛୋଟିଆ ମୋଟିଆ ଆଗ ଦିନ, ଏଇଠି ତ ପରେକୁ ମିଳିବ। ସେଇଥିପାଇଁ ତମେ ନିଜକୁ ତମ ନିଜ ପାଇଁ ଏ ଦୁନିଆରେ ତମ ଲାଇଫରେ କିଏ ବି ଖରାପ ଲୋକ ଅଛନ୍ତି, ସେମିତି ମିଶୁଛନ୍ତି, ସେମିତି ଲୋକ ସାଥିରେ ଛାଡ଼ିଦିଅ। ତମ ରିଲେଟିଭ କି ନିଜ ଲୋକ କି ବାହାର ଲୋକ ହେଇଲେ। ରାବଣର ତା ନିଜ ବଡ ଭାଇ ବିଭୀଷଣ ରାବଣକୁ ବୁଝେଇ ବୁଝେଇ ଡାକିଲା ସତ୍ୟରେ ଧର୍ମରେ ଚାଲିବା ବୋଲି। ବିଭୀଷଣ ବୁଝେଇ ସେଟା ରାବଣ ମାନିଲାନି, ବିଭୀଷଣ ତାକୁ ଛାଡିଦେଲା ଆଉ ସେ ପ୍ରଭୁ ଶ୍ରୀରାମ ପାଖକୁ ଗଲା।
ତାଙ୍କୁ ମୋକ୍ଷ ମିଳିଲା। ରାମଙ୍କୁ ତାଙ୍କୁ ମୃତ୍ୟୁ ଦେଖ କେମିତି ମାନେ ତାଙ୍କୁ ମିଳିଲା, ଦଣ୍ଡ ମିଳିଲା। ସେମିତି ହିଁ ସେଥିପାଇଁ ତମେ ଏ ସଂସାରରେ ଥିଲା ଯେ ତମ ଘର ପରିବାର ଯିଏ ବି ଅଧର୍ମରେ ଚାଲୁଛନ୍ତି ଚାଲୁ, ତମେ ଏ ଦୁନିଆରେ କାହାକୁ ଚେଞ୍ଜ କରିପାରିବ ନାହିଁ, କାହାକୁ ଛେଡେଇ ପାରିବ। ତମେ ନିଜକୁ ନିଜ, ତମ ନିଜ ପାଇଁ କଲ୍ୟାଣ ପାଇଁ, ଏ ସଂସାର 84 ଲାଖ ଜୀବଜନ୍ତୁ ନ ଯିବା ପାଇଁ ଆଉ ନରକରେ ନ ଯିବା ପାଇଁ, ତମେ ଏ ସଂସାର ମୁକ୍ତି ପାଇବା ପାଇଁ ମଣିଷ ଜନ୍ମ ମିଳେ। ସେ ମଣିଷ ଜନ୍ମ ତମେ ଭଜନ କର ରାତି ଦିନ ପ୍ରଭୁର, ଆଉ ତମେ ପ୍ରଭୁ ଦେଖା କରି ଦୁନିଆଠୁ ମୁକ୍ତି ପାଅ। ପ୍ରଭୁ ଗୋଟେ ଥର ଦେଖା ସୁଖ ଦୁଃଖ ଟେନସନ ଡିପ୍ରେସନ କିଛି ନାହିଁ। ଏଠି ଖୁସିରେ ଖୁସିରେ ରହିବ, ଏଇଠି ଗଲା ପରେ ସେଇଠି ବି ପ୍ରଭୁ ପାଖରେ ଦାଣ୍ଡ ବୈକୁଣ୍ଠରେ କିଛି ଟେନସନ ନାହିଁ। ଏ ଘର ଦୁଆର ପିଲା ଛୁଆ ଜନ୍ମ ଜନ୍ମ ଆଉ ତମର କି ଆମର ଏଇଟା ଗୋଟେ ଜନ୍ମ ନାହିଁ, ହଜାର ହଜାର ଥର ଜନ୍ମ ନେଲୁଣୁ, ହଜାର ହଜାର ଥର ଆମ ପଛପଟରେ ମା ବାପା ଛାଡି ଆସିଲୁ, କିଏ ଥିଲେ କିଏ ନାହିଁ। ଏଇ ମା ବାପା ଦିନେ ନା ଦିନେ ଏଇଠି ଛାଡିକି ଯିବାକୁ ଯିବ। ଆମ ମା ବାପା ଭାଇ, ଆମ ଆଈ ଦାଦି ବାପା ଭାଇ ସମସ୍ତେ ଚାଲି ଗଲେଣି, ଆମ ବାପା ଦାଦି ଆମ ପଛପଟ ସମସ୍ତେ ଗଲେଣି, ଆମେ ତାଙ୍କୁ ମନେ ପକାଉଛୁ କି ମନେ ପକାଉ? ସେମିତି ଦିନେ ନା ଦିନେ ଆମେ ବି ଗଲା ପରେ ଆମକୁ କିଏ ମନେ ପକେଇବେନି। ତେବେ ଯୋଉ କରୁଛ ତମ ନିଜ ପାଇଁ, ଦିନେ ନା ଦିନେ ତମେ ଭଲ କରିଥିଲେ ପୁଣ୍ୟ ଟିକେ କମାଇଲେ ପ୍ରଭୁ ପାଖରେ ଯିବ। କେମିତି ସେ କୃପା କରି ତା ଚରଣରେ ନେବ, ତା ଜାଗାରେ ନେବ, ତମେ ଅଧର୍ମ କରିତେ ନେବ ନାହିଁ, ନରକରେ ଯିବ। ସେଥିପାଇଁ ସମସ୍ତେ ନିଜକୁ ତମେ ଯେବେ ତକ ଚେଞ୍ଜ ହେବା ପାଇଁ ନ ଚାହିଁଲେ ତମେ କିଏ ଚେଞ୍ଜ କରିପାରିବନି, ଆଉ ତମେ କାହାକୁ ଚେଞ୍ଜ କରିପାରିବନି। ତମେ ନିଜକୁ ନିଜ ହିଁ ଚେଞ୍ଜ କରିବାର ଅଛି, ନିଜକୁ ନିଜ ହିଁ ଚାଲିବାର ଅଛି। ପରିବାର, ସାଙ୍ଗ ସାଥୀ, ପରିବାର, ଘର ଦ୍ୱାର ସବୁ କିଛି ଯିବ। ନିଜ ତମେ ଯେତେ କ୍ଲୋଜ ଅଛନ୍ତି ସାଙ୍ଗ ସମସ୍ତେ ଯିବେ, ଯେତେ ଖରାପ ଲୋକ ଅଛନ୍ତି ତମ ଲାଇଫରେ ସମସ୍ତେ ଯିବେ, ତମ ରିଲେଟିଭ ଯେତେ ଅଛନ୍ତି ସମସ୍ତେ ବନ୍ଧୁବାନ୍ଧବ ବର୍ଷା ଫାଟିଯିବ। କାହିଁକି ଯିଏ ମାଛ ମାଂସ ହିଂସା କ୍ରୋଧ କରୁଛି ସେମିତି ଲୋକ ସାଥିରେ ଭଗବାନ ଦୋସ୍ତି କରାଇବ ନାହିଁ। ତମ ସାଥିରେ ଉଠିଲେ ବସିଲେ ପ୍ରଭୁ ତମ ସାଙ୍ଗରେ ରହୁଛି ବୋଲି ସେମିତି ଲୋକ ତମ ସାଥିରେ ବନ୍ଧୁ ବନାଇଥିବ କିଏ ଏବେ ବନ୍ଧୁ ରହିବେ ନାହିଁ। ଖରାପ ସାଙ୍ଗରେ ପ୍ରଭୁ ଯିବେ, ଖରାପ ଲୋକ ସବୁ ଯିବେ, ସଦା ତମ ସାଙ୍ଗରେ ପ୍ରଭୁ ରହିବେ। ସେଥିପାଇଁ ପ୍ରଭୁର ସବୁବେଳେ ରାମ ରାମ ନାମ ରମେ ଅଟୋମେଟିକ ଏଇ ସଂସାର ଏଇ ଜୀବନରେ ତମେ ମୁକ୍ତି ପାଇବ। ନମସ୍କାର, ସୀତାରାମ।